ଯଦି ଆପଣମାନେ ମୋର ପୁରୁଣା ଭିଡ଼ିଓ, ମାନେ ମୋ ପୂର୍ବ ଭିଡ଼ିଓ, ମାନେ ମୋ ପ୍ରିଭିୟସ୍ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଭିଡ଼ିଓରେ ଆପଣ କ'ଣ ହେଲା କ'ଣ ନାହିଁ କିଛି ବୁଝିପାରିବେନି। ଆପଣମାନେ ଯାଇକି ପ୍ରଥମେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ଏ ଭିଡ଼ିଓ ଦେଖିଲେ ଆପଣ କିଛି ବୁଝିପାରିବେ, ବହୁତ ଏନ୍ଜୟ କରିବେ। କ'ଣ ହେଇଛି କ'ଣ ନାହିଁ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆପଣମାନେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ତାପରେ ଏ ଭିଡ଼ିଓଟାକୁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଅମ୍ବିକା ମନ୍ଦିର ଲୁକ୍। ବାଇକ୍ ପତାକା ଲଗେଇଦେଲି। ଚାଲ ଯିବା। ଛିଡ଼ିଗଲା ପତାକାଟା ଗୋଟେ ଦିନରେ।
ସରିଲା, ଗାଡ଼ି ରଖିକି ଆସିଥିଲା ଆମେ ମାଇଲେ ବାଟ ଦୂରରେ, 1 କିଲୋମିଟର ପାଖାପାଖି। ଏଇନା ଚାଲି ଚାଲି ଯାଉଛେ, ସେଠି ଗାଡ଼ି ନେବା,
ପଳେଇଲେ ଆସିଲା ବେଳେ ଏଇଠୁ ଟିକେ ବାଜୁଛି।
ତାପରେ ଯେ ଚା ପାଣି ପିଇବାକି ଆସିବା। ଆଉ ଅର୍ଜୁନ ଭାଇ କାଇଁ ଗଲେ? ଜୟ ଶ୍ରୀରାମ।
ଗାଡ଼ି କେତେ କାର ଆହୁରି ଯାଉ ନା କଣ, ପାଗଲା ହେଇଗଲେଣି ଲୋକ ଦେଖି ପୁରା।
ହଁ ପରା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ପରା ସବୁ ଆମର ହୋଟେଲ ଫୋଟେଲ ବନ୍ଦ, ଆଇଁଷ ଫାଇଁଷ ସବୁ ବନ୍ଦ, ଜାଣିଛ ନାଇଁ?
ନନଭେଜ ପୁରା ବନ୍ଦ, ହୋଟେଲ ତ ବନ୍ଦ ବନ୍ଦ, ତାପରେ ଚିକେନ କଟିଂ, ମାଛ କଟିଂ ସବୁ ବନ୍ଦ ଅଛି।
ସବୁ ହୋଟେଲ ଫୋଟେଲ ଆଇଁଷ ସବୁ ବନ୍ଦ, ସବୁ ସବୁ ସବୁ। ବାରିପଦାରେ ଆମର ବହୁତ ଜୋର ହଉଛି ଜୟ ଶ୍ରୀରାମ। ଆପଣଙ୍କ ଆଡ଼େ କେମିତି ହଉଛି, କେମିତି ନାହିଁ, କେମିତି ଗଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଠିକ ଅଛି? ଚାଲ, ଏଇନେ ଆମେ ଯାଉଛୁ ଚା ପିଇବା ପାଇଁ, ତାପରେ ଦେଖିବା। ଓହୋ, ଘରକୁ ଆଇଲା ପରେ ଡଡ। ଓହୋ ହୋ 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 ହୋ। ହ୍ୟାପି ରାମନବମୀ ଡଡ, କହିଦେ ତ ସମସ୍ତଙ୍କୁ, କହିଦେ, କହିଦେ। ହ୍ୟାପି ରାମନବମୀ, ହ୍ୟାପି ରାମନବମୀ ସମସ୍ତଙ୍କୁ, ଅଲ୍ ଅଫ୍ you, Siru blogs ସମସ୍ତଙ୍କୁ ହ୍ୟାପି ରାମନବମୀ। ସମସ୍ତେ thank you କହିଲେ ଡଡ, ସେମ୍ ଟୁ you କହିଲେ, same to you, same to you କହିଲେ। ହଉ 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 ହଉ, ସେମ୍ ଟୁ you ସମସ୍ତଙ୍କୁ, ସେମ୍ ଟୁ you. ତ ମୁଁ ଏଠି ଚାଲି ଆସିଛି ପାରାକୁ ମେଡ଼ିସିନ ଦେବା ପାଇଁ। ଦେଖିଲେ ତ ନାଚ କେମିତି ହେଉଥିଲା, ଆଉ ଯୋଉ ପାରାଟା ଦେଖିଥିଲେ ମେଡ଼ିସିନ ଦେବା। ମମି ଶୁଣ ତ, ଏଟା ଗୋଟେ ମେଡ଼ିସିନ, ପାରାର ମେଡ଼ିସିନ, ଜିପ୍ ଭିଟ୍, 5ଟା ଡ୍ରପ୍। ଏଇଠି ଆସୁନୁ।
କି ହେଲା?
ଏଇଟା 5ଟା ଡ୍ରପ୍ ଦେବି ଆଉ ଏଇଟା ଫାଳେ ଟିକେ ଦେବି।
ଖାଇଛି ଚାଉଳ।
ହଲାନି, ଜମା ହଲାନି, ଉଡ଼ିଯିବ ମାନେ ଇଏ ଏପଟ ସେପଟ ପାଣି ପକେଇଦବ ଥାଉ। 5ଟା ଡ୍ରପ୍
କେତେଥର?
ଦିନକୁ ଦୁଇଥର।
ସକାଳ ସନ୍ଧ୍ୟାରେ କହିଲା। ଦେ ଦେ।
କିସ ଦେବି?
ତୁ ଦେଖେଇବୁ, ମୁଁ ପାଟି ଦେବି।
ଦେଇପାରିବୁ ତ?
ହଁ।
5ଟା ଡ୍ରପ୍ ଦେଇପାରିବୁ ତ?
ହଁ। ଆଉ ସେମିତି କରନି ଏତେ।
5ଟା ହବ ତ?
ତୁ ଦେଖା କର।
କେମିତି କାମୁଡ଼ି ଦବନି? କାମୁଡ଼ି ଦବ।
ରହ, ମୁଁ ଦେଖେ।
ଏମିତି ସେମିତି ହବ, ଏମିତି ଖାଇବନି, ଜମା ଖାଇବନି, ସେମିତି ଜମା ଖାଇବନି, ଜମା ଖାଇବନି।
ଦେଖେ, ଯଦି ଖାଇବ ଖୁମ୍ପି ଦେଇପାରେ।
ହଁ ତ, ଖୁମ୍ପି ଦବ ତ। କେମିତି କରିବେ? ଖୁମ୍ପି ଦବ।
କନାଟା ଧର।
କନା ଦେ। ଫ୍ୟାନ୍ଟା ବନ୍ଦ କରିଦେ, ଫ୍ୟାନ୍ଟା ବନ୍ଦ କରିଦେ, ତୁ ଫ୍ୟାନ୍ ବନ୍ଦ କରିଦେ, ଉଡ଼ି ଉଡ଼ା ଯିବ ଭାଇ, କହିହବନି। ର ର, କିଛି ହବନି, କିଛି ହବନି, କିଛି ହବନି, ତୋତେ ମେଡ଼ିସିନ ଦେବି। ଗୋଡ଼ଟା କିଛି ହେଇଛି।
ନେ ତ ଗଞ୍ଜିରେ ଧର।
ଏ ଗଞ୍ଜିଟା ଧୋଇ, ପିନ୍ଧା ଗଞ୍ଜିଟାକୁ ଆଣିକି
ଆଉ ଧୋଇବୁ, କଚା ହବନି ନା? ହଉ।
ଏତିକି ଧରିବି ତ?
ହଁ, ଧର ଆଗ, ସେ ଦେଖଉଛି କି ନାହିଁ। କାଇଁ ଲୋ, ତା କାଇଁ?
ତାର ଏତିକି ଛୋଟିଆଟା। ର ର ର ର, ସାଥେ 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 ସବୁ ବୋହିଗଲା।
ଯାହା ଖାଇଲା ଯାହା ବୋଇଲା, ପୋଛି ଦେ, ପିମ୍ପୁଡ଼ି ଲାଗିଯିବ।
ର, ଖାଇଲା ତ?
ହଁ ତ, ପାଟି ତ ଗଲା।
ମେଡିସିନଟା ଡ୍ରପ୍ ଖାଇଲା। ନ୍ୟୁରୋ ପ୍ରୋବ୍ଲେମ ହେଇଛି, ମା ଲକ୍ଷ୍ମୀ ସାନ୍ତାଣୀଙ୍କର ନ୍ୟୁରୋ ପ୍ରୋବ୍ଲେମ। ତ ଭଲ ହେଇଯିବ, ବହୁତ ଜଲ୍ଦି ଭଲ ହେଇଯିବ। ବିଚରା ଉଡ଼ି ପାରୁନି ବୋଲି। ର ର, ପୋଛି ଦଉଛି, ପୋଛି ଦଉଛି, ପୋଛି ଦଉଛି। ମେଡିସିନଟା ଟିକେ ଫାଳା ତ। ଡଡର ମେଡିସିନ ଭଳିଆ ବାସୁଛି, ପୁରା ଡଡ ମେଡିସିନ।
ଫାଳେ?
ହଁ, ଫାଳେର ଫାଳେ।
ସେ କଣ ଏତିକି ମେଡିସିନ ଆଣିଛୁ ତୁ?
ଥାନ ନାହିଁ, ଦଉଛି ସେତିକି, ଆଉ ନେଇତେ ବାଧ୍ୟ ପୁରା ଫୁଲଟା।
କାଟିକି ଦବ ନା?
ନା ନା, ଫୁଲଟା ପୁରା ପ୍ୟାକେଟ।
କିଣିକି ଆଣିଲୁ?
ହଁ, 200 ଟଙ୍କା, 200 ଟଙ୍କାର ମେଡିସିନ ଅଛି ତା ପାଇଁ। ନା, ଗିଳେଇ ଦେବି ପୁରାଟା।
ପୁରା ସେ ଫାଳେ କହୁଛି ତୁ ପୁରା।
ହଁ, ଫାଳେ କହିଛି।
ସେ ମରିଯିବ ନା କଣ ଏମିତି?
ଆଖିରେ ମେଡିସିନ ଲାଗିଯାଇଛି। ଓହୋ, କିଏ ଏମିତି କଲା? ଅଭଦ୍ର। ଭଲ ହେଇଯିବ ର।
ଦା।
ଦୁଇ ଭାଗ ଚାରି ଭାଗର ଭାଗେ କହିଥିଲା ସିଏ।
ଚାରି ଭାଗ?
ହଁ, ଟିକେ ହେଲି।
ତାହେଲେ ନଷ୍ଟ ହବ ଅଧେ ଆଉ। ଦେ ଆଙ୍କର।
ନଷ୍ଟ ହବ, ଏତେ ମେଡିସିନ ଅଛି।
ହଁ, ଦେ ଆଙ୍କର।
ର, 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 ଟିକେ ଖାଲି ଖୋଲ, ବେଶୀ ଖୋଲନି, ମୁହଁଟା ଫାଡ଼ିଯିବ ତାର ବେ।
ମୁଁ ତ ଧରିଛି, ମୁଁ ତୁ ତ ଧରିପାରୁନୁ। ଆଉ ଗୋଟେ ଦେଇଦେଇଥାଉ।
ମାନେ ଭଲ କଲେ ଖରାପ ଉଡ଼ିବ।
ସେ କେମିତି ଜାଣିଛି?
ସବୁ ବାହାର କରିଦବ ସେ ମେଡିସିନ।
ଆରେ ନା, ସେ କଣ ଔଷଧ ଖାଉ ଖାଉ ଉତ୍ପାତ ହେଲାଣି, ମୁଣ୍ଡ ମାଡ଼ ହେଇଛି।
ପାଣି ଟିକେ ଦେ ନା, ପାଣି ଡ୍ରପରରେ ପାଣି ପିଉନି ସେ ଜମା। ଏ ଆଣ ଡ୍ରପର, ଆଣ ଡ୍ରପରଟା ଦେ। ଡ୍ରପରଟା କେଠି ଦେଲୁ?
ଏଇଠି ଅଛି।
ଦେ। ପାଣି ପିଉନି। ଚାଉଳ ଦେଇଛୁ ତାକୁ?
ହଁ, ମେଞ୍ଚେ ଚାଉଳ ତା ଭିତରେ ଅଛି।
ପାଣି ପିଉଛି, ଡଡ କହୁଛି ପରା ପାରା। ଓଃ, ଭଲ ହେଇଯିବ। ଓହୋ, ଆଖିରେ ପଡ଼ିଗଲା ରେ ପାଣି।
ହଁ, ରଖ ରଖ, ସେତିକି ତ ବେଶୀ ଭଲ ନୁହଁ।
ତ ଏବେ ଟାଇମ୍ ପାଖାପାଖି 11:30 ଆସିକି ଘରେ ପହଞ୍ଚିଗଲି। ଆଜିକାର ଭିଡ଼ିଓ କେମିତି କ'ଣ ନିହାତି କମେଣ୍ଟ ସେକ୍ସନ ଜଣାନ୍ତୁ। ଆଶା କରୁଛି ଆଜିକାର ବ୍ଲଗ ନିହାତି ଭାବରେ ଭଲ ଲାଗିଥିବ। ଆଜି ରାଲିରେ ଯୋଉ ଗଲା ରାମନବମୀ ରାଲି, 8ଟା ଡିଜେ, ତାପରେ କାର ରାଲି, ବାଇକ୍ ରାଲି, ଚଲାପଥ ରାଲି, ସବୁ ରାଲି ଆଜି ହେଇଛି। 1 କିଲୋମିଟର ଠୁ ଟିକେ କମ୍ ହବ, ପୁରା ବହୁତ ଲମ୍ବା ରାଲି ଲମ୍ବି ଥିଲା, ପୁରା ବହୁତ ଲୋକ। ଆପଣମାନେ ତ ଦେଖିଛନ୍ତି ବ୍ଲଗରେ କେମିତି କ'ଣ ଲାଗିଲା। ବଢ଼ିଆ ସେ ପୁରା ଏନ୍ଜୟ କରୁଛି ଆଜି। ଆଉ କ'ଣ ହିଁ କହିବି, ରାମନବମୀରେ ପ୍ରଥମ ଥର ବାରିପଦା, ଆଗରୁ କେବେ ହେଇନି। ଧୀରେ ଧୀରେ ଟ୍ରେଣ୍ଡ ହିସାବରେ ଚାଲିଛି, ବଢ଼ି ବଢ଼ି ଚାଲିଛି। ଆର ବର୍ଷ ଆହୁରି ହବ, ତାଠୁ ଆହୁରି ବର୍ଷ ହବ। 8ଟା ଡିଜେ ଭାଇ, ମୁଁ କହିଲି ଭାଇ ସାହାବ, 8ଟା ଡିଜେ। ତାପରେ ପୁଣି ଆଦିବାସୀ ନୃତ୍ୟ ଥିଲା, ଇଏ ଥିଲା, ଆପଣ ତ ଦେଖିଲେ, ଆଉ କ'ଣ କହିବି। ପାରାର ଦେହ ଭଲ ନଥିଲା, ଯେମିତି ଦେଖିଲି ତାକୁ ହସ୍ପିଟାଲ ନେଇକି ଯାଇଥିଲି। ତାକୁ ଆଣିଲା ପରେ ମେଡ଼ିସିନ ଖୁଆଇଲି ଧରିକି। ମୁଁ କେବେ ପାରା ଧରିନି, ସେ ପୁରା ଫଟ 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 ହେଉଛି। ତା ପାଟିଟା ଧରିକି ତାକୁ ମେଡ଼ିସିନ ଖୁଆଇଲି। ଆଉ ଦେଖନ୍ତୁ, ଯଦି ଆମେ ଗୋଟେ ଛୋଟିଆ ପଶୁ ପକ୍ଷୀକୁ ଯଦି ବଞ୍ଚେଇ ପାରୁଛୁ, ଯଦି ସିଏ ଟିକେ ତାର ଡେଣା ମାଧ୍ୟମରେ ଯଦି ଉଡ଼ି ପାରିଲା ବଞ୍ଚେଇ ଦେଲା ପରେ, ତାହେଲେ ତାଠୁ ବଡ଼ ଖୁସି ଆଉ କ'ଣ କହିଲେ? କେତେ ବଢ଼ିଆ କଥା। ସମସ୍ତେ ଯଦି ଆପଣମାନଙ୍କ ପାଖରେ କି ଘର ପାଖରେ କି କାହାର ହେଇଯାଉଛି, ନିହାତି ଭାବରେ ନେଇକି ତାକୁ ବଞ୍ଚାନ୍ତୁ। ଏତିକି କଲେ ଆପଣଙ୍କୁ ଭଗବାନ ବହୁତ ସାହା ହେବେ। ବଞ୍ଚାନ୍ତୁ ପଶୁ ପକ୍ଷୀମାନେ, ତାଙ୍କର ପାଟି ନାହିଁ, କିନ୍ତୁ ସେମାନେ ବି କଷ୍ଟ ପାଉଛନ୍ତି। ତାଙ୍କର ବି ହୃଦୟ ଅଛି, ତାଙ୍କର ବି ରକ୍ତ ଅଛି, ତାଙ୍କର ବି ମାଂସ ହାଡ଼ରେ ସେମାନେ ବି ଗଢ଼ା, କିନ୍ତୁ ତାଙ୍କର ପାଟିରେ ନେଇ ସେମାନେ କହିପାରୁନାହାନ୍ତି। ବାସ୍, ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ସମସ୍ତେ ଯାହା ପାଖରେ ଘର ପାଖରେ କୁକୁର କିଏ କାହାର ବି କିଛି ପ୍ରୋବ୍ଲେମ୍ ହେଲା, ଗାଈ ଗୋରୁ ଯାହା ବି, ଆପଣମାନେ ତାକୁ ପାରୁଛନ୍ତି ଯଦି ନିଜେ ଟ୍ରିଟମେଣ୍ଟ କରନ୍ତୁ, ନ ପାରିଲେ ଡକ୍ଟର ପାଖକୁ ନେଇକି ଯାଆନ୍ତୁ। ଦେଖନ୍ତୁ, ସବୁ ତ ଫ୍ରି ଗଭର୍ଣ୍ଣମେଣ୍ଟ କରିଛି, ବଟ୍ ମୋର କ'ଣ ହେଲା ନା, ଗଭର୍ଣ୍ଣମେଣ୍ଟ ଆଜି ତ ରାମନବମୀ ପାଇଁ ସବୁ ବନ୍ଦ ଥିଲା। ତାପରେ ମୁଁ ମେଡ଼ିସିନ ଦୋକାନରୁ କିଣିଲି, ସେ 200 ପାଖାପାଖି ନେଲା ମେଡ଼ିସିନଟା, 190 ନା 80 ଏମିତି କେତେ ନେଲା, 200 ପାଖାପାଖି ନେଲା। ତ ତାକୁ ଦେଲି, ଦିଲ को ସୁକୁନ ସା ମିଲା। ଯଦି ମୁଁ ତାକୁ ଟିକେ ମେଡ଼ିସିନ ଦେଇକି ଭଲ କରି ଯଦି ଉଡ଼େଇ ଦେଲା, ତାଠୁ ବଡ଼ ଖୁସି ଆଉ କିଛି ନାହିଁ ଦୁନିଆରେ। ଯଦି ଆପଣମାନଙ୍କ ପାଖରେ କିଏ ହେଉଛି, ନିହାତି କରନ୍ତୁ। ଆଉ ଆପଣମାନଙ୍କ ଘର ପାଖରେ ଖରାଦିନ ଆସିଲାଣି, ପାଣି ହଉ, ମାନେ କେଉଁ ଜାଗାରେ ବି କେଉଁଠି ବି ଟିକେ କଟୋରୀ ହଉ କି ମାନେ କିଛି ବି ଗୋଟେ ଜାଗା ରଖନ୍ତୁ, ଛାତ ଉପରେ ରଖନ୍ତୁ, ଘର ତଳେ ରଖନ୍ତୁ, କୁକୁର ଗାଈ ଗୋରୁ ମାନେ ଟିକେ ପାଣି ପିଇ ପାରିବେ, ପଶୁ ପକ୍ଷୀ ମାନେ ପାଣି ପିଇ, ଦାନା ଟିକେ ଦିଅନ୍ତୁ। ଦାନା ନଦେଲେ ବି ଚଳିବ, ଆଟଲିଷ୍ଟ ପାଣି ତ ଟିକେ ରଖନ୍ତୁ। ସେମାନେ ଶୋଷରେ, ମଣିଷମାନଙ୍କ ଭୋକ ଶୋଷ ମେଣ୍ଟି ଯାଉଛି, ମାନେ କେମିତି ଲାଗୁଛି ଅତ୍ୟଧିକ ଖରା ହେଲେ, ଆଉ ପଶୁ ପକ୍ଷୀ ତ ପଶୁ ପକ୍ଷୀ। ସେତିକି କରନ୍ତୁ, ଆପଣମାନଙ୍କ ରିକ୍ୱେଷ୍ଟ। ସେମାନଙ୍କୁ ଭଲ ପାଇବା ଦେଲେ ସେମାନେ, ଆଜିକାଲି ମଣିଷ ଠୁ ଭଲ ତ ମୁଁ ଭାବେ ପଶୁ ପକ୍ଷୀମାନଙ୍କୁ, କାହିଁକି ନା ସେମାନଙ୍କୁ ଯଦି ସ୍ନେହ ଦବ, ସେମାନେ ତ ପାଖରେ ଆସିକି ଉଡ଼ିକି ବସିବେ, ପାରା ହଉ ପକ୍ଷୀ ହଉ।
କୁକୁର, ଗାଈ ଗୋରୁମାନଙ୍କ ସ୍ନେହ ଦେଲେ ସେମାନେ ଆସିକି ପାଖରୁ। ଆପଣମାନେ ସୋସିଆଲ ମିଡ଼ିଆ ତ ସମସ୍ତେ ଆକ୍ଟିଭ ଅଛନ୍ତି, ଜାଣିପାରୁଥିବେ, ବହୁତ ସାରା ଭିଡ଼ିଓ ଆସୁଥିବ, ଦେଖୁଥିବେ। ଆଉ କ'ଣ ହିଁ କହିବି, ସେମାନଙ୍କୁ ଯଦି ଆମେ ଟିକେ ଖୁସି ଦେଇପାରିଲୁ, ବହୁତ ବଡ଼ କଥା ସେଇଟା ଆମମାନଙ୍କ ପାଇଁ। ଠିକ୍ ଅଛି, ଆପଣମାନେ ସେମିତି କରନ୍ତୁ, ବହୁତ ବଢ଼ିଆ କଥା। ସେୟା ଥିଲା ଆଜିକାର ବ୍ଲଗ୍। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବେଶୀ ଆଉ କିଛି କହିବାନି, ବ୍ଲଗ୍ଟାକୁ ଏଇଠି ରଖିବା। ସମସ୍ତେ ଘର ପାଖରେ ପାଣି ନିହାତି ରଖନ୍ତୁ, ଠିକ୍ ଅଛି। ଆଜିକାଲିକା ମଣିଷ ଅପେକ୍ଷା ଗାଈ ଗୋରୁ, କୁକୁର, ପଶୁପକ୍ଷୀ ବହୁତ ଭଲ। ସେମାନେ ତ ଆଟଲିଷ୍ଟ ଧକ୍କା ତ ଦିଅନ୍ତିନି। ଧକ୍କା ମାନେ ମୋ କହିବା ମାନେ ହେଉଛି ଏଇ ଯୋଉ ମାନେ ତୋ ପାଖରେ ପଇସା ଅଛି, ଦରକାର ଅଛି ତ ମୁଁ ତା ପାଖକୁ ଯିବି, ପଇସା ନାହିଁ ତ ସରିଗଲା, ସେଇ ଟାଇପ୍ର ଧକ୍କା। ତ ତୋ ପାଖରେ ମତଲବ ଅଛି ତ ମତଲବ ପାଇଁ ମୁଁ କାମ କରିବି, ମତଲବ ସରିଗଲା ପରେ ତୁ କିଏ ନା ମୁଁ କିଏ, ସେଇ ଟାଇପ୍ର ଧକ୍କା। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆପଣମାନେ ତ ସମସ୍ତେ ବହୁତ ମାନେ ଭଲ ଭାବରେ ଜାଣିପାରୁଥିବେ ମୁଁ କ'ଣ ହିଁ କହିବି। ସେ ହେଉଛି କଥା। ବ୍ଲଗ୍ଟାକୁ ଏଇଠି ରଖିବା। ଆଶା କରୁଛି ଭଲ ଲାଗିଥିବ। ବେଶୀ ଆଉ କିଛି କହିବାନି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କମେଣ୍ଟରେ ନିହାତି ହେବା ଦରକାର। ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଅଲ୍ ସେଟ୍ କରନ୍ତୁ, ଆପଣ ନୋଟିଫିକେସନ ପାଇଯିବେ ତ ଭିଡ଼ିଓ ଛାଡ଼ିବି। ତ ଭିଡ଼ିଓ ଏଇଠି ରଖିବା। ପୁଣି ଥରେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।